ପିଇଦେଲେ ନ ବାବା।
ମତେ ଟିକେ ଦେ, ମୁଁ ଟିକେ ପିଇ।
ବାବା।
ଏଇଟା ଗୋଟେ ଦୁଃଖ ଚଢି ଯାଇଛି ତ।
ମୋ ନାଁ ଶେଷଦେବ ଦନାପତି, ଖୁରସମଲେଇ ଶିବ ମନ୍ଦିରର ପୂଜକ।
ଏଇଟା କାଣା, କେତେବେଲେ କେନ୍ତା ହେଲା, କାଣା ହେଲା?
ଏଇଟା 6 ବଜେ ମତେ ଜଣେ କହିଲେ। ମୁଇଁ ଆଲତି ଦେଇ ଆସିନି ବେଲକେ ଜଣେ ଫୋନ୍ କଲେ ଯେ ବୃଷଭ ଗୁରସ୍ ପିଉଛନ୍ ବୋଇଲେ। ତାପରେ ମୁଇଁ ମୋର୍ ପାଖେ ଗୁରସ୍ ନି ଦେଇ ପାଣିକେ ପିଇ ଦେଖିନି, ପାଣିରେ କିଛି ଟିକେ ଜାଣି ନି ପାରନି। ତାପରେ ବସ୍ତିକେ ଫୋନ୍ କନି ମୁଇଁ, ବସ୍ତିରେ ଜଣେ ଗୁରସ୍ ଧରିକରି ଆସିଲେ। ଗୁରସ୍ ଯେତେବେଲେ ପିଆନୁ, ବୃଷଭ ବାବାର ଚାମୁଚରେ ଯେତେବେଲେ ପିଇଛୁ, ଚାମୁଚରୁ ଗୁରସଟା ଆପେ ଆପେ ମାନେ ଆକର୍ଷଣୀୟ ହେଇକରି ଯାଇଛି।
କେତେ ଜଣ ଖଣ୍ଡେ ପିଆଲେ ନ ଗୁରସ୍?
ଗୁରସଟା ହାରାହାରି ଗାଁର ଭାଗେ ଲୋକ ପିଆଲେ ନ।
କେତେ ଭିଡ଼ ଅଛନ୍?
ହଜାରେ ଖଣ୍ଡେ ଲୋକ ଭିଡ଼ ଅଛନ୍।
ଆପଣଙ୍କର ପରିଚୟ ଆଜ୍ଞା?
ମୁଁ ସମଲେଇ ମଞ୍ଜୁଲତା ଭୋଇ।
ଆପଣ କେତେବେଲେ କେନ୍ତା ଜାଣିଲେ କାଣା?
ଆମେ ସୋନାପଟିଆ ଯେନ୍ ମନ୍ଦିର ପୂଜାରୀ, ସେ ଯେତେବେଲେ ସନ୍ଧ୍ୟା ଦେଇ ଆସିଲେ 6 ବଜାନୁ, ତାପରେ ସେତେବେଲେ ପିଉଛନ୍ ବୋଇଲେ ଧୀରେ ଧୀରେ କରି ସମସ୍ତେ ଆସିଲେ, ଆମେ ବି ନିଜେ ପିଆଲୁ। ଆଉ ପିଇ କରି ଆମକେ ବହୁତ ଖୁସି ଲାଗଲା। ଭଗବାନର ପ୍ରତି ଆମର ବିଶ୍ୱାସ ଅଛେ, ତେଣୁ ଲୋକ ଧୀରେ ଧୀରେ କରି ଧୀରେ ଧୀରେ କରି ସମସ୍ତେ ଯାଇକରି ଆସିଲେ। ଆଉ ସମସ୍ତେ ଧୀରେ କରି ପିଉଛନ୍ ବୋଲିକରି ଭଗବାନକେ ସମସ୍ତେ ଲୋକ ଭିଡ଼ ହେଇକରି ବହୁତ ପିଆ ପିଇ ସମସ୍ତେ ଯାଇକରି କରୁଛନ୍। ତେଣୁ ଆମକେ ବି ପିଇ କରି ବି ବହୁତ ଖୁସି ଲାଗୁଛେ।
ପଟି ଅଛି ରେ ବାବୁ, ଦେଖ ପଟି ପଟି। ପଟି ଅଛି ରେ ବାବୁ, ଦେଖ ପଟି ପଟି। ଗୁରସ୍ ଆନ, ଗୁରସ୍ ଆନ। ଗୁରସ୍ ନେନ, ଗୁରସ୍ ତ ଯାଏ ସବୁ ପିଇଦେଲେ ନ ବାବା।
ମତେ ଟିକେ ଦେ, ମୁଁ ଟିକେ ପିଇ।
ବାବା।
ଏଇଟା ଗୋଟେ ଦୁଃଖ ଚଢି ଯାଇଛି ତ।
ପଟି ଅଛି ରେ ବାବୁ, ଦେଖ ପଟି ପଟି। ପଟି ଅଛି ରେ ବାବୁ, ଦେଖ ପଟି ପଟି।
ପିଇଦେଲେ ନ ବାବା।
ମତେ ଟିକେ ଦେ, ଟିକେ ପିଇ
ଟିକେ ଦିଅ ଖାଲି ଆମେ ଟିକେ।
ଟିକେ ଦେ।
ବାବା।
ନି ପେଲ, ନି ପେଲ, ନି ପେଲ, ନି ପେଲ।
ଏଇଟା ଗୋଟେ ଦୁହୁତେ ଲଡ଼ି ଯାଇଛି ତ।
ଚାମଚ ଟିକେ।
ପୁରା ଚକ୍ ଚକ୍ ହେଇଯାଇଛି, ପୁରା ଚକ୍ ରେ।
ଗୁରସ୍ ଟିକେ ପଟି ଅଛି ରେ ବାବୁ, ଦେଖ ତ ଏଠୁ ନାରୀ ପଟି ପଟି।